ଦୁଇ ଜଣ ନିଜର ଘର ପାଖକୁ ଆସିଲେ। ଏଇ ଜାଗାଟା ଆମ କ୍ଷେତ କାମ ପାଇଁ ପ୍ରଯୁଜ୍ୟ ହେବ। ଆମେ ଏଇ ଜାଗାରୁ ହିଁ କ୍ଷେତ କାମ ଆରମ୍ଭ କରିବା। କୁମ୍କୁମ୍ ଗୋଟିଏ ଲୋଭୀ ଚଢ଼େଇ ତ ଥିଲା, କିନ୍ତୁ ସେ କିଛି ଚିନ୍ତା କରିକି କହିଲା, ନା ନା, ଏଇଟା ଆମ ବସାଠାରୁ ବହୁତ ଦୂରରେ ହବ। ତମେ ଏଇଟା କର, ମୋ ବସା ପାଖରେ ତମେ କ୍ଷେତ କାମ କର। ମୁଁ ସେଇଠୁ ଆମ ଫସଲ ଜମି ଜାଗା ବି ଦେଖୁଥିବି। ଆରେ ବାଃ କୁନମୁନ, ତୁ ତ ବହୁତ ଠିକ କଥା କହିଲୁ। ଦୁଇ ଜଣ ଚଢ଼େଇ ବହୁତ ପରିଶ୍ରମ କରି କ୍ଷେତ କାମ କଲେ। ସେଠାରେ ମଟର ଉତ୍ପାଦନ କଲେ। ମଟର ଗଛ ବଢ଼ିବାକୁ ଲାଗିଲା। ଭଉଣୀ, ଦେଖ ଆମ କ୍ଷେତରେ କେତେ ଭଲ ଫସଲ ହେଲା। ସବୁ ମଟର କେତେ ସୁନ୍ଦରିଆ ଉତ୍ପାଦନ ହେଇଛି। ଏବେ ଆମକୁ ଦାନା ଖୋଜିବାକୁ ଇଆଡ଼େ ସିଆଡ଼େ ଯିବାକୁ ପଡ଼ିବନି। ମଟର ଆଉ ଟିକେ ଭଲରେ ହେଇଗଲେ ଆମେ ନା ବାଣ୍ଟି ଦବା, ହେଲା? ତମେ ଠିକ୍ କହୁଛ, ମଟର ଆଉ ଟିକେ ଭଲ ଭାବରେ ହେଇଗଲେ ଆମେ ବାଣ୍ଟିଦବା। ଦୁଇ ଜଣ ଚଢ଼େଇ ନିଜ ନିଜ ବସାକୁ ଫେରିକି ଶୋଇବାକୁ ବାହାରିଲେ ରାତିରେ। ସେତେବେଳେ କୁମ୍କୁମ୍ ଚିନ୍ତା କଲା, ମଟର ଯଦି ବଣ୍ଟା ହେଲା ଦି ଜଣଙ୍କୁ ସମାନ ଭାବରେ ବଣ୍ଟା ହବ। କାହିଁକି ନା ମୁଁ କିଛି ମଟର ମୋ ବସାରେ ଆଣିକି ଲୁଚେଇକି ରଖିଦେବି, ଝିଲମିଲକୁ କହିବିନି। ହଁ। ସେ ଏହା ଚିନ୍ତା କରି କ୍ଷେତ ଆଡ଼କୁ ଗଲା। ଆଉ ରାତିରେ ମଟରର କଞ୍ଚା ଦାନା ଗୁଡ଼ିକ ନେଇ ନିଜ ବସାରେ ସେ ରଖୁଥିଲା। ରାତି ସାରା ସେ ସେୟା ହିଁ କରୁଥିଲା, ଯାହାଦ୍ୱାରା ବହୁତ ସାରା ମଟର ଦାନା ଏକତ୍ରିତ କଲା।